ଗୁଣ୍ଡ କାହିଁ ଗୁଣ୍ଡଉଛୁ ରେ? ବାନ୍ଧିବ।
ଉକୁଣି ଅଛି।
ଉକୁଣି ହେଇଗଲାଣି କିରେ? ଭାଇନାକୁ ଜୁହାର କଲୁ? ଆଁ, ସ୍କୁଲ ଯାଉଛି କି ତୁ?
ହଁ, ତା ସକାଳୁ ଟୀକା ଲାଗିଯାଇଛି ଗୋଟେ ବଡ଼ ଟିକାଟେ ଆଉ ସାଇକେଲରେ ପଡ଼ିକି।
କହିବାକୁ ନାହିଁ, ଖୋଲିକି ଜାଡ଼ି ଆଉ।
ସେପଟରେ ଲଗା।
କିଛି ନାହିଁ, କିଛି ନାହିଁ ଭାଇ। ଆଉ କେବେ ଜାଣିବ ଇଏ ରାକ୍ଷୀ ୟାର?
ହଁ, ବାନ୍ଧିବ, ବାନ୍ଧିବ, ତା ସେ ବାନ୍ଧିବ।
ସେ ବାନ୍ଧୁ ଦେଲା। ଆଉ ଗୋଟେ।
ଆଉ ଗୋଟେ ଗଣ୍ଠି, ଆଉ ଗୋଟେ ପକା।
ହଁ, ହେଲା, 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 ହେଲା।
ଖାଉଛି କୋ ଚାଉଳ ପକା।
ଆଉ ସେ ଦୀପଟା ମୁହଁ ଦେଖାହବ ପରା।
ନାଇଁ, ଚାଉଳ ପକେଇ।
ହଁ, ଚାଉଳ ପକେଇ ସାରିଲା ପରେ। ହଁ, ଚାଉଳ ପକେଇ, ହଁ।
ଧରିକି ସେଇଟା ବୁଲା।
ହଁ।
ରାକ୍ଷୀ ମିଠା ଖୁଆ।
ଖୁଆକିରି ଜୁହାର କରିଦେ। ନା, ଜୁହାର କରି।
କୋଉଟା ସେ ଲଡୁ ଖାଇଲି କହୁଛି କିରେ? ହଁ, ପୁରା ଖୁଆଇଦେ, ପୁରା ଖୁଆଇଦେ, ପୁରା ଖୁଆଇଦେ। ହଁ।
ଗଣେଶ।
ଏ ଦାନ୍ତ ଭାଙ୍ଗିଯିବ ରେ।
କହିଲା ଗଣେଶ ଆଣିକି ଆଉ।
ହୁଁ, ରାନୀ, ଏ ଆକୁ ଟିକେ ଖୁଆଇଦେ, ସାଇନି ଟିକେ ଖୁଆଇଦେ।
ତୁ ସେଇଟା ଖୁଆଇ।
ସାଇନି ଟିକେ ଖୁଆଇଦେ।
ହଉ ରହ, ସେ ଖାଉ।
ଟିକେ ଟିକେ ଖାଇଲା।
ପାଣି ଟିକେ ଦେ।
ହୁଁ। ସାଇନି ଟିକେ ଖୁଆଇଦେ।
ଖୋଲି ବି।
ନା ନା ନା, ତାକୁ ଗୋଟେୟା କହୁଛି। ଆଉ ଏବେ ଦି ଖଣ୍ଡେ କହିବି।
ନାଇଁ, ମୁଁ ଖାଇବି।
ଆଇଦେ ବ।
ଦେ ପଇସା ଦେ।
ପାଣି ଟିକେ ତଣ୍ଟିରେ ଲାଗିଯିବ ବାବୁ।
ପିଇବେ।
ଗିଲାସ ଦଉ।
ଟିକେ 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 ପାଣି ପିଉନୁ।
ହଉ।
ପଇସା କିଆ ଧରି ପକେଇଛି?
ଚକୋଲେଟ୍ ରଖିଛୁ କିଲୋ?
ହଁ।
ଏ ଦେ, ସାଇନି ତୋ ପାଇଁ ଚକୋଲେଟ୍ ରଖିଛି। ହୁଁ, ସବୁ ଯାଏ ନାହିଁ, ସବୁ ଯାଏ ତୁ ଖାଇଦେଲୁ ସେ କଣ? ହଁ।
ସବୁ ଜିଲ୍ଲାରେ ହେବ, କୋରାପୁଟରେ ବି ହେବ, ମାଲକାନଗିରି ଜିଲ୍ଲାରେ ବି ହେବ, ନବରଙ୍ଗପୁରରେ ମଧ୍ୟ ହେବ।
ରାନୀ ବାନ୍ଧିବ।
ସେଥିପାଇଁ ଆମେ ବିଭିନ୍ନ
ଖାଲି ରାଜୁ ବାନ୍ଧିବ ନା ସମସ୍ତେ ବାନ୍ଧିବ?
କରିବା ପାଇଁ
ହୁଁ।
ଶ୍ରୀକ୍ଷେତ୍ର।
ତମେ ଦି ଜଣ ତ ସେ ଭାଇ ପାଖରେ ବସ, ପଡିଯିବ, ଗଳି ପଡିବ।
ହାତୀପଥର ମାଝି ଘରିଆଳି ମନ୍ଦିର, ବାଲିମେଳା ବନ୍ଧ
ଏ ବ ବ ବ।
କ୍ଷେତ୍ରର ଆଜି ଏ ଅଞ୍ଚଳରେ ଆଗାମୀ ଦିନରେ ଏ ଅଞ୍ଚଳରେ ଯେତେ ସବୁ ଆହୁରି ଲୋକାୟିତ ସ୍ଥାନ ଅଛି, ସେ ସବୁକୁ
ବସା ବସା ମିଳା।
ବସ ଏ ରାଜ।
26ଟି ଟଙ୍କା ମୂଲ୍ୟର ପ୍ରାୟ 26ଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ସେତୁ, ସଡ଼କ ଏବଂ ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ
ପଡୁଛୁ ଲୋ ରାନୀ ଏଟା।
ପ୍ରକଳ୍ପ ମଧ୍ୟ ରହିଛି। ଏହାର ସାରଥୀ ହେବେ ଆମ ଓଡ଼ିଶାର ମା ଓ ଭଉଣୀମାନେ, ଅର୍ଥାତ୍ ଆପଣମାନେ।
ବସ ରାନୀ।
ନେତୃତ୍ୱରେ ବିକଶିତ
ବସେ।
ନେଇକରି ଏ ଓଡ଼ିଶାକୁ ଏବଂ
ଯା।
କୋରାପୁଟ ଜିଲ୍ଲାର ସମୁଦାୟ 3 ଲକ୍ଷ ମା ଓ ଭଉଣୀମାନେ ସୁଭଦ୍ରାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଅର୍ଥ ରାଶି ପାଇଛନ୍ତି। ଆଜି 2,92,300 ଜଣ ସୁଯୋଗ୍ୟ ହିତାଧିକାରୀଙ୍କୁ ଆଜି ଆପଣମାନଙ୍କୁ ଏଇ ଆପଣଙ୍କର କୋରାପୁଟର ଜୟପୁରର ମଞ୍ଚରେ ଠନ୍ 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 କରିକିରି ଆପଣମାନଙ୍କର ଆକାଉଣ୍ଟକୁ ଆଜି ଆପଣମାନେ ଦ୍ୱିତୀୟ କିସ୍ତି ମଧ୍ୟ ପାଇଲେ।
ଏ ପୁରା ଠନ ଠନ କରିକିରି।
ମୁଁ ଆଶା କରିବି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ବିକାଶର ରାସ୍ତାରେ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ। ଏଠି ଏ ଅଞ୍ଚଳର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ ଡବଲ ଇଞ୍ଜିନ ସରକାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତୀୟ ରାଜପଥ ହଉ ବା ରେଲର ବିକାଶ ହଉ, ରେଲର ମଧ୍ୟ ଆଜି ଯୋଡ଼ି ହେଇଛି।
କାନରେ ଖୁଞ୍ଚେ।
ଯେତେବେଳେ ଏ ଅଞ୍ଚଳକୁ ଆସିବା ପାଇଁ ମୁଁ ଚିନ୍ତା କଲି, ଉଡ଼ାଜାହାଜରେ ଆସିବି ନା ଟ୍ରେନରେ ଆସିବି ନା ରୋଡରେ ଆସିବି, ବର୍ଷା ପାଗ ଯଦି ଖରାପ ରହିବ ତାହେଲେ ଏରୋପ୍ଲେନରେ ଆସିବି। ସେଥିପାଇଁ ଟ୍ରେନରେ ମଧ୍ୟ
ତା କାନରେ ଖୁଞ୍ଚି
ମୁଁ ଆସିପାରିଲି। ଅର୍ଥାତ୍ ରେଲର ବିକାଶ ଆଜି ଧୀରେ ଧୀରେ ଅଞ୍ଚଳକୁ ବଢୁଛି। ଆଉ ଆଜି ଏ ଅଞ୍ଚଳ ଆପଣ ଏ ଅବିଭକ୍ତ କୋରାପୁଟ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡିଭିଜନ ଆଜି ଆମେ ପାଇଛୁ ମାନନୀୟ ପ୍ରଧାନ। ତେଣୁ ଏହାକୁ ଆହୁରି ଭୁବନେଶ୍ୱରକୁ ଟ୍ରେନ ଆହୁରି ଅଧିକ ଚଲେଇବା ପାଇଁ ପଡ଼ିବ। ସେଥିପାଇଁ କୋରାପୁଟବାସୀଙ୍କ ତରଫରୁ ଡିମାଣ୍ଡ ଅଛି ଏବଂ ବିଧାୟକ ସାଂସଦମାନେ ଅନେକ ଥର ଦାବି କରିଛନ୍ତି।
ରାଜ ଦେଖା।
ଆମର ବନ୍ଧୁ ତାରାବାବୁଙ୍କ କାନରେ କହୁଥିଲେ ବନ୍ଦେ ଭାରତ ଏକ୍ସପ୍ରେସ ଆଗରୁ ଆଜି ବି କହୁଛି, ମୁଁ କହିଲେ ହେବ ନାହିଁ, ଆମ ସାଂସଦ ବି କହିଛନ୍ତି। କିନ୍ତୁ ଟିକେ ଯଦି ଆପଣ ମଞ୍ଚରେ ବି ଆଉ ଏଇ ଯୋଉ କଥାଟା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଖକୁ ଯାଉ, ସେ ପ୍ରଧାନମନ୍ତ୍ରୀ କହିକି ଭୁବନେଶ୍ୱର ଯିବ।
ମିଠା ମିଠା।
ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଦାବି ଅଛି।
ଉଲୁ ଉଲୁ ଉଲୁ।
ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମୁଁ ବି ପ୍ରତିଶ୍ରୁତି ଦଉଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ବନ୍ଦେ ଭାରତ ଏକ୍ସପ୍ରେସ ଆପଣମାନଙ୍କର ଗଡ଼ିବ। ଖୁବ୍ ଶୀଘ୍ର ଆପଣମାନେ ଯାଇକରି ଏ ଜୟପୁରରୁ ଯାଇକରି ଆପଣମାନେ ପହଞ୍ଚି ପାରିବେ ଭୁବନେଶ୍ୱର। ଏ ଅଞ୍ଚଳରେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କର ଦାବି ଅଛି। ଏ ଅଞ୍ଚଳରେ ବନ୍ଦ ହେଇ ପଡ଼ିଥିବା ପେପର ମିଲ୍ ବନ୍ଦ ହେଇ
ରାଜ ଦେଖୁଛି, ରାଜ ଖାଲି ଗଣୁଛି କେତେଟା ମିଠା କାହାକୁ ଦିଆହଉଛି। ଦେଖୁନୁ, ସେ ରାଜ ଖାଲି ଦେଖୁଛି ଖାଲି କିଏ କେତେଟା ମିଠା ଖାଉଛି।
ମିଟିଂ ଜିଲ୍ଲାପାଳ ବି କରିଛୁ।
ହଁ, ଦେଖୁନୁ।
ଆଗାମୀ ଦିନରେ ଆପଣ ଯଦି ଟିକେ ଚାପ ସୃଷ୍ଟି କରିବେ ବା ସରକାର ଚାହିଁଲେ ଇଏ ଧୀରେ ଧୀରେ ଖୋଲା ଯାଇପାରିବ। ମୁଁ କହିଲି ଆପଣ ମିଟିଂ କରନ୍ତୁ, ନିଶ୍ଚିତ ଭାବରେ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ପେପର ମିଲ୍ ମଧ୍ୟ ଆଗରେ ପୁନର୍ଚାଲୁ ହେଇପାରିବ। ଆମ ସରକାର ମଧ୍ୟ ସେଥିପାଇଁ ପ୍ରୟାସ ଜାରି ପୁନର୍ଚାଲୁ କରିବା
କେତେ ଟଙ୍କା କରୁଛି।
ଏଇ ଜୟ ଜଗନ୍ନାଥ କରିଦେ।
କଲେଜରେ ଲୋକଙ୍କର ଦାବି ଅଛି। ମୁଁ ମଧ୍ୟ ଏହାକୁ ପୁରା କରିବା ପାଇଁ
ମୁଣ୍ଡଟା ବାଜିଗଲେ ସେଇଠି ପାଖରେ।
ଯୋଗାଇ ଦେବା ପାଇଁ ମୁଁ ସମ୍ପୃକ୍ତ ବିଭାଗକୁ ନିଶ୍ଚିତ ଆଉ ନୂଆ କଲେଜ ଖୋଲିବା ପାଇଁ ମଧ୍ୟ ଦାବି କରୁଛି, +3 କଲେଜ କରିବା ପାଇଁ।
ହଁ, ସମସ୍ତେ ମୁଣ୍ଡିଆ ମାରେ, ସମସ୍ତେ ମୁଣ୍ଡିଆ ମାରେ, ରାଜ ମୁଣ୍ଡିଆ ମାରେ।
ଆପଣଙ୍କର
ହଁ।
ହେଲା ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ଏ ଜାତୀୟ ରାଜପଥ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ବହୁତ
ଜୟ ଜଗନ୍ନାଥ। ରାଜ ଯା।
ଏବଂ ସେଥିରେ ମଧ୍ୟ ଯିବା ଆସିବା
ଜଲ୍ଦି ଜଲ୍ଦି କର।
ଏ ରାସ୍ତାରେ
ହଁ, ଆଉ ଟିକେ ଟିକେ ଟିକେ। ଓହୋ ଓହୋ ହୋ, ଦେଖି ବହି ପଡ଼ିଲା କାନ୍ଦିକିରି।
ହଁ, ଖାଲି ରାକ୍ଷୀ ଗୋଟେ ଗୋଟେ ବାନ୍ଧିକି ଫୁଲ ଲଗେଇ ଦେଇ ଜଲ୍ଦି ଜଲ୍ଦି କର।
ଧନ୍ୟବାଦ। ମୁଁ ଶେଷରେ ଏତିକି କେବଳ କହିବା ପାଇଁ ଚାହୁଁଛି ଯେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଯେଉଁମାନେ ସାରା ଓଡ଼ିଶାର ପଦାଧିକାରୀ, କର୍ମଚାରୀ, ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ।
ଦେଖିକିରି ଦୀପ
ପଡ଼ିଯିବ ମୀରା, ଦୀପଟା ପଡ଼ିଯିବ ଦେଖିକିରି।
ମୁଁ ସେଥିପାଇଁ।
ରାଜ।
ସମସ୍ତେ ନିରନ୍ତର ଭାବରେ କାମ କରନ୍ତୁ।
ଏ ସେ ପକେଇଦେଲା ରେ, ସେ ମିଠା ଯାହା ପକେଇ ହାଣ୍ଡି ଦେଲାଣି।
ଖର୍ଚ୍ଚ କରନ୍ତୁ ଏବଂ ମୁଁ ଆଗରୁ ଥରେ ମଧ୍ୟ କହୁଥିଲି, ପଚାରୁଥିଲି ମଧ୍ୟ ଏମିତି ଏକ କାର୍ଯ୍ୟକ୍ରମ ପଇସା ନେଇକି କଣ କରିବ? କିଛି ବ୍ୟବହାରରେ ଲଗେଇଲ କି କିଛି ବ୍ୟବହାର ଯାଇକିରି ଶାଢ଼ୀ ଖଣ୍ଡେ ପିନ୍ଧିକି ପଳେଇ ଆସିଲି।
ଖାଇଦଉନୁ ରେ। କୋଉ ଦଳ ପକେଇଦେଲା?
ସେମିତି କରିନାହୁଁ ତ? ସମସ୍ତେ ମା ମାନେ କହିଲେ, ନା ଆଜ୍ଞା, ଆମେ କରିନାହୁଁ, ଆମେ ଅର୍ଥକୁ ବ୍ୟବସ୍ଥାରେ ଲଗେଇଛୁ ଆଉ ଦେଖିଲେ ଆଗାମୀ
ଅଛି ସୁଭଦ୍ରା ଯୋଜନା ନାହିଁ କିଛି, ବଜାରକୁ ଯାଇ ଶାଢ଼ୀ ଫାଢ଼ୀ
ଯୋଉ ଆପଣ
ପଚାରୁଛି ସିଏ ମାଇନା
ନେଇକିରି
ହେଇଗଲା, ହେଇଗଲା।
ଆଉ ଥରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ବହୁତ ଆଜି
ଆର ବର୍ଷକୁ ହାତ ଦେଖିବ।
ହୁଁ।
ମୁଁ କଣ ଆଉ କଥା କହିନଥିବ, କଥା ତ
ହଁ, ଏଇ ରାଜ, ହଁ, ହେଇଗଲା, ହେଇଗଲା, ହେଇଗଲା ରେ ବାବା। ଆଉ ବାନ୍ଧିବନି, ବାନ୍ଧିବନି, ବାନ୍ଧିବନି। ହଁ, ଆରେ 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 ଆରେ, ଓ ଓ ଓ, ରାନୀ ବାନ୍ଧିବନି ରାକ୍ଷୀ ଆକୁ? ରାନୀ ବାନ୍ଧିବ ରାକ୍ଷୀ, ଯା। ରାନୀ ବାନ୍ଧିଲେ ପଳେଇବୁ। ରାନୀ ବାନ୍ଧିବ ରେ ବାବା।
ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ତା ତ ଦାନ୍ତ ନାହିଁ ଆଉ। ଏ ତାର ଲାଇଟ୍ କ'ଣ ଜଳୁଛି? ରାକ୍ଷୀ ଲାଇଟ୍। ହଁ, ସୋନା।
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁତିନଙ୍କ ସହ କଥା ହୋଇ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୋସିଆଲ ମିଡିଆ ଏକ୍ସରେ
ଏ
ଦ୍ୱିପାକ୍ଷିକ କାର୍ଯ୍ୟସୂଚୀ
ନାଇଁ ନାଇଁ, ସେ ପଡ଼ିଗଲା ହାରି। ଆ ରାକ୍ଷୀ ବାନ୍ଧିବା। ଏ ସୁନା ଦି ଡାକିଲେଣି। ଆଦି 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 ଆଦି, ହାତ ଦେଖା ଦେ, ହାତ ଦେଖା ଦେ।
ରୁଷିଆ ରାଷ୍ଟ୍ରପତି ପ୍ରସଙ୍ଗରେ ଡୋଭାଲ ଆଲୋଚନା କରିଛନ୍ତି। ପୁତିନଙ୍କ ସହ
ଯା, କାଇଁ କେତେଟା ରାକ୍ଷୀ? ଇଏ ସବୁ ଟୁ ରାକ୍ଷୀ ହେଇଛି, ଆଉ ଗୋଟେ ରାକ୍ଷୀ। ହଁ, ଏ ଆଉ ଗୋଟେ ରାକ୍ଷୀ ବାନ୍ଧ, ଆଉ ଗୋଟେ ରାକ୍ଷୀ ବାନ୍ଧ।
ସମୃଦ୍ଧ ଫଳାଫଳର ବୋଲି ଚୀନ ବର୍ଣ୍ଣନା କରିଛି। ମନ୍ତ୍ରଣାଳୟର ପ୍ରତିନିଧି ଗୁଓ ଜିଆକୁନ
ହଁ।
ପାଇଁ ପ୍ରଧାନମନ୍ତ୍ରୀ ମୋଦି।
ଏଇଥିରେ।
ବାନ୍ଧ।
ନାଇଁ, ଟିକେ ରେକର୍ଡ ହେଇଛି ସାଉଣ୍ଡ। ରାଜ। କିଏ ହେଲା ଦେଖୁତି ମୀରା? କିଏ ରେ? ଆସ ଆସ, ଡାକୁନ ଘର ଡାକ। ରାନୀ।
ମାମୁଁ କହୁନି।
ରାନୀ ମାମା ରାକ୍ଷୀ ବାନ୍ଧିବ। ରାନୀ, ଫୁଲ ଲଗେଇଦେ ମାମା।
ଫୁଲ ଲଗେଇଦେ ଭାଇ, ଭାଇ ଇଆଡ଼େ ଇଆଡ଼େ।
ଏ ଫୁଲ ଲଗା, ଫୁଲ।
ରାନୀ, ଭାଇ ଦେଖେ, ଭାଇ ହାତ।
ବାନ୍ଧି।
ହଁ, ହେଲା। ହଁ। ନମ କରିଦେ, ନମ କରିଦେ ଭାଇ, ନମ କରିଦେ। ହଁ।
ରାଜୁ, ରାଜୁ ବାନ୍ଧି।
ରାନୀ, ଭାଇ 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 ବାନ୍ଧେ ରାଜ ଭାଇକୁ। ଆଉ ଗୋଟେ କାଇଁ?
ରାଜ, ହାତ ଦେଖା ବାବା। ରାଜ ଦେଖେଡ଼େ ଏଇଦ୍ରେ।
ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ଏ ଆଉ ଗୋଟେ।
ଆଉ ଗୋଟେ ରାକ୍ଷୀ ଆଣେ।
ସେଇଠି ଦିଦି ତମର।
ଏ ରାନୀ, ସବୁ ପଇସା ଦିଅ।
ହୁଁ।
2 ଟଙ୍କା ଲାଗେ ଦିଅ।
ହୁଁ।
ରାନୀକୁ ସବୁଠୁ ଅଧିକ ପଇସା ଦିଅ। ଫାଷ୍ଟ ରାକ୍ଷୀ। କଣ କଣ ହେଲା? ଫେନ୍ ଲଗେଇ ଦିଅ, ଫେନ୍ ଲଗେଇ ଦିଅ। ରାନୀ, ମୁଣ୍ଡିଆ ମାରିଦେ ଭାଇ, ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରେ ସମସ୍ତେ, ମୁଣ୍ଡିଆ ମାରେ। ଏ ରାନୀ ପାଇଁ ଚକୋଲେଟ୍, ଚକୋଲେଟ୍ ଆଣୁନ କି ରାନୀ ପାଇଁ? ଚକୋଲେଟ୍ ଆଣୁନୁ ରାନୀ ପାଇଁ? ହାଁ, ଚକୋଲେଟ୍ ଗୋଟେ ଆଣିଦେଇଥାନ୍ତା ରାନୀ ପାଇଁ ଆଉ।
ଚିକୁ ଗୋଟେ ଚକୋଲେଟ ରଖିଛି ଫାଇଭ ଷ୍ଟାର।
ହୁଁ। ହଁ। ସବୁ ଗୋଟେ ଥରରେ ଦବ ସମସ୍ତେ। ହଁ ହଁ। ତୁ ହଁ, ହେଲା। ମୀରା ଦିଦି ଦେଲୁ ରେ? ଦେ ଦେ, ମୀରା ଦିଦି ଦେ। ମୁଣ୍ଡିଆ ମାରେ ଆଉଥରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ, ସୋନା ଦିଦି ଦେ, ସୋନା ଦିଦି ଦେ। ମୁଣ୍ଡିଆ ମାରେ। ହଁ ହଁ। ଏ ଆଉ ଇଏ ଦେଲାନି କିଏ ଆମର ରାନୀ କି? ଆରେ ସେ ଧରତା ପଡ଼ିଯାଉଛି। ଏ ଆରେ ରାଜ। ରାନୀ ନବନି, ଛୋଟ ପଇସା ନବନି। ପଟନାଇ ପଟନାଇ। ହଉ, ଓହୋ।